ସୂର୍ଯ୍ୟବଂଶୀଙ୍କ ଦିନିକିଆ ଗଞ୍ଜାମ ଗସ୍ତ। ମାନ୍ୟବର ଉଚ୍ଚ ଶିକ୍ଷା, କ୍ରୀଡା ଓ ଯୁବସେବା, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଦିନିକିଆ ଗସ୍ତରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଲୋକକଳା ନନ୍ଦିକ ଗ୍ରାମରେ ପହଞ୍ଚିଥିଲେ। ସେଠାରେ ଏକ ନୂତନ ନାଟ୍ୟ ମଣ୍ଡପ ପରିସର ମଧ୍ୟରେ ଏକ ସଭା ଆୟୋଜନ ହୋଇଥିଲା। ଏହି ଆୟୋଜିତ ସଭାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅତିଥି ପରିଚୟ କରି ଅତିଥିମାନଙ୍କୁ ସଭା ମଞ୍ଚକୁ ପାଛୋଟି ନେଇଥିଲେ।
ପ୍ରତିପାଦିତ କରିପାରୁଛନ୍ତି। ଧନ୍ୟବାଦ।
ଏଇ ଆମର ମହୋଦୟ ମନ୍ତ୍ରୀ, ଶିକ୍ଷା ବିଭାଗ ଓ ସଂସ୍କୃତି ମନ୍ତ୍ରୀ ଯେଉଁ ପଦାର୍ପଣ କଲେ, ତାଙ୍କ ସହିତ ବ୍ରହ୍ମପୁର ବିଧାୟକ ଏବଂ ଜିଲ୍ଲାପାଳ, ସୂଚନା ଅଧିକାରୀ ଆଉ ଏଣୁ ଯେଉଁ ଆମର ସନ୍ତୋଷ ବାବୁ, ଆମର ମିଶ୍ର, ଶିଶିର ମିଶ୍ର ସଭାପତି ଆମର ହିସାବରେ ସନ୍ତୋଷ ବାବୁ ସଭାପତି ପଦ ଦେଇଛନ୍ତି ପପୁ ବାବୁ, ଏ ଯେଉଁ ସର୍ବସାଧାରଣ ଲୋକଙ୍କର ନିକଟରେ ଆମେ ଚିର କୃତଜ୍ଞ। ମୁଁ ଗୋଟିଏ ପଦ କହିଦେବି, ସାର କ୍ଷମା ଦେଲେ ତାଙ୍କ ଗୁଣ ଶୁଝି ପାରିବି।
ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ସେବା ଓ ଓଡ଼ିଶା ଭାଷା ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବ୍ରହ୍ମପୁର ବିଧାୟକ କେ ଅନିଲ, ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟଜ୍ୟୋତି ଶ୍ରୁତିରଞ୍ଜନ ଦେଓ, ଶିଶିର ମିଶ୍ର ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସ୍ଥାନୀୟ ସରପଞ୍ଚ କୃଷ୍ଣଚନ୍ଦ୍ର ଭଉଳ ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ପ୍ରଥମ ଥର ପାଇଁ ହିଞ୍ଜିଳି ବ୍ଲକ ନନ୍ଦିକ ଗ୍ରାମ ଆସିଥିବାରୁ ଗ୍ରାମ ପଞ୍ଚାୟତ ତରଫରୁ ଅଭିନନ୍ଦନ ଜଣାଇଥିଲେ।
ଏ ନନ୍ଦିକ ଗ୍ରାମକୁ ଆସିବା, ସମସ୍ତେ ତଳେ ଯେତିକି ଅଛନ୍ତି, ଉପରେ ତାଠୁ ଅଧିକ ଅଛନ୍ତି, ସହିତ ମିଶିବା, ତାପରେ ଇଏ ସାହୁ ଶର୍ମା ମହୋଦୟ, ଯିଏକି ପରିଣତ ବୟସରେ ଉପନୀତ ହେଲେ ବି ଯୋଉ ଇଚ୍ଛା ଶକ୍ତି ମନରେ ଥାଏ, କହୁଥିଲେ ଯେ 6 ମାସ ତଳେ ତାଙ୍କର ବାଇପାସ୍ ସର୍ଜରୀ ହେଇଛି, ତାଙ୍କର ବୟସ 82 ବର୍ଷ ବୋଲି, କିନ୍ତୁ ତାଙ୍କର ଆଚରଣ, ଉଚ୍ଚାରଣ, ମନର ଇଚ୍ଛାକୁ ଦେଖିକି କେହି ଜଣେ କହିବ 82 ନୁହେଁ, ତାଙ୍କର 42 ବର୍ଷ। ଏବଂ ନନ୍ଦିକ ଗ୍ରାମ ତାଙ୍କୁ ପାଇ ଅତ୍ୟନ୍ତ ସୌଭାଗ୍ୟବାନ ଏବଂ ତାଙ୍କ ସହିତ ମୁଁ ମିଶିକି ନିଜକୁ ବି ସୌଭାଗ୍ୟବାନ ମନେ କରୁଛି।
ନନ୍ଦିକ ଗ୍ରାମ ଯାହାକି ଗୋଟିଏ ଶୃଙ୍ଖଳିତ ପଞ୍ଚାୟତ ବୋଲି କହିଥିଲେ।
ଗ୍ରାମ ଭାବରେ ପରିଚୟ ପାଇଛି। କେବଳ ଏ ବ୍ଲକ ନୁହେଁ, ଦାସକାଠିଆ କୁହନ୍ତୁ, ପଶୁ ନୃତ୍ୟ କୁହନ୍ତୁ, ଗାହାଣୀ କୁହନ୍ତୁ, ପାଲା କୁହନ୍ତୁ, ଏସବୁକୁ ଯେଉଁଭଳି ଭାବରେ ଏ ନନ୍ଦିକ ଗ୍ରାମ ସାଂସ୍କୃତିକ ଭାବରେ ପରିପୁଷ୍ଟ କରିଛି, ନିଶ୍ଚୟ ଭାବରେ ଏ ଅନ୍ୟମାନଙ୍କ ପାଇଁ ଉଦାହରଣ। ସଂସ୍କୃତି ମନ୍ତ୍ରୀ ଭାବରେ ଏ ଅଞ୍ଚଳକୁ ଆସି ମୁଁ ଅତ୍ୟନ୍ତ ଆତ୍ମପ୍ରସନ୍ନ ଲାଭ କରୁଛି। ଆଗାମୀ ଦିନରେ କଳା ଓ କଳାକାରର ଉନ୍ନତି ପାଇଁ ସରକାର ଦୃଢ଼ତାର ସହିତ ବିଚାର କରିବେ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।